ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। ନା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ମନୋଜ ଦାସ, ଖୋର୍ଦ୍ଧାରୁ ଆସିଛି।
ଓକେ,
ଆମେ ଆକ୍ଟିଂ ଦେଖିବା।
ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ, ମୁଁ କାହାରିକୁ କିଛି ବି କହିବିନି, ମୋତେ ଛାଡ଼ି ଦିଅନ୍ତୁ, ମୋତେ ଛାଡ଼ି ଦିଅନ୍ତୁ। ଠିକ୍ ଏମିତି ସେଦିନ ମୋ ନିର୍ଭୟା ଚିଲଉଥିଲା ମ୍ୟାଡ଼ାମ୍, ଆଉ ମୁଁ କିଛି ବି କରିପାରୁନଥାଏ, କାରଣ ମୋ ଦିଟାକ ହାତକୁ ଦି ଜଣ ଧରି ଦେଇଥିଲେ। ଛାଡ଼ ଛାଡ଼, ମୋତେ ଛାଡ଼। କୁକୁଡ଼ା ବେକକୁ କାଟିଲେ ଯେମିତି ଫଟ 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 ହୁଏ, ଆବାଜ ହୁଏ, ଠିକ୍ ସେମିତି ନିଜ ଇଜ୍ଜତ ପାଇଁ ନେଉରା ହଉଥାଏ, ଗୋଡ଼ ଧରୁଥାଏ। ହେଲେ ତା କାନ୍ଦ କେହି ବି ଶୁଣିପାରୁନଥାନ୍ତି, ତା ଲୁହ କେହି ବି ଦେଖିପାରୁନଥାନ୍ତି, ସିଏ ବି ନୁହେଁ। ଆପଣ କହୁଥିଲେ ନା ମ୍ୟାଡ଼ାମ୍, ଚକା ଡୋଳ ସବୁ ଦେଖୁଛି, ହେଲେ ସେତେବେଳେ ସେ କୁଆଡ଼େ ଥିଲା? ଗୋଟେ 8 ବର୍ଷର ଝିଅ କିଏ ବାପ ଘରେ ଥିଲା? ମୁଁ ନିର୍ଭର ଥିଲା, ସେଦିନ ସାରା ସହର ଚୁପ୍ ହେଇଯାଇଥିଲା ମ୍ୟାଡ଼ାମ୍, ହେଲେ ମୁଁ ରହିପାରିଲିନି, କେମିତି ରହିଥାନ୍ତି? ମୁଣ୍ଡ କିଛି ବି କାମ କରୁନଥାଏ। ମୋତେ ଯେଉଁମାନେ ଧରିଥିଲେ ସେମାନଙ୍କୁ ଛାଡ଼ି ଦେଇକି ପଥର ପଥର ଦେଇକି ସେମାନଙ୍କୁ ମୁଣ୍ଡ ସେମାନଙ୍କୁ ମୁଁ ମାରିଛି ମ୍ୟାଡ଼ାମ୍।
ଓକେ,
ମୋର ଏଇଟା ଆପଣଙ୍କୁ ଦେଖିଲି ଏବଂ ତରଙ୍ଗର ଗୋଟେ ପ୍ଲାଟଫର୍ମରେ ଛିଡ଼ା ହେଇକି ମୁଁ ଆପଣଙ୍କ ଆଗରେ ଆର୍ଟ କରିପାରୁଛି, ଏଇଟା ମାନେ ଇମାଜିନେସନ୍ ବାହାରେ ମୋର।
ସିଲେକ୍ଟ ନହେଲେ ବି ମନ ଦୁଃଖ ନାହିଁ ତ? ଆଉ ଟିକେ ବେଟର୍ ହେଇ।
ମୁଁ ପିଲାଟି ଦିନରୁ ବାବାଙ୍କର ମୁହଁ ଏପର୍ଯ୍ୟନ୍ତ ବି ମୋର ମନେ ନାହିଁ ସେ କେମିତି ଦେଖିବା ପାଇଁ। ମାମା ସବୁବେଳେ ମୋତେ ହେଲ୍ପ କରେ ସବୁଥିରେ, ତୁ ଯା, ବ୍ୟସ୍ତ ହନି, ତୁ ଯା। ଯେତେବେଳେ ଅନ୍ୟମାନଙ୍କୁ ମନା କରେ ସିଏ, ତାଙ୍କ ବାପା ମନା କରନ୍ତି, ହେଲେ କୋଉଠି ନା କୋଉଠି ମୁଁ ଭଗବାନ ଧନ୍ୟବାଦ ଦିଏ ଯେ ମୋର ବାବା ନଥାଇକି ଭଲ ହେଇଛି। ଅଛନ୍ତି ହେଲେ ନଥିଲା ଭଳିଆ। ପିଲାଟି ଦିନରୁ
ମାନେ ଆକ୍ଚୁଆଲି ହେଇଥିଲା କ'ଣ?
ବାବାଙ୍କର ଆକ୍ଚୁଆଲି ସେକେଣ୍ଡ ମ୍ୟାରେଜ ହେଲା। ମୁଁ ଜନ୍ମ ହଉ ହଉକା ସିଏ ଚାଲିଗଲେ ଏବଂ ମାମା ବହୁତ, ମାନେ ମୁଁ ବି ଲାଜ କରୁନି କହିବା ପାଇଁ ଗୋଟେ ଇଏରେ ଯେ ମୋ ମାମା ବାସନ ମାଜିକି ବି ମୋତେ ଏଇଠି ଆସିକି ମୁଁ ଛିଡ଼ା ହେଇଛି। ଏବେ ବି କାମ କରୁଛି ସିଏ, ଏବଂ କେବେ ବି ସେ କହିନି ଯେ ମୋ ଉପରେ ପ୍ରେସର ପଡ଼ୁଛି, ତୁ କିଛି କରନି, ତୁ କିଛି ଗୋଟେ ଜବ୍ ଫବ୍ କରେ। ସେ ମୋତେ ଛାଡ଼ି ଦେଇଛି। ଏତେ ବର୍ଷ ହେଲା ପରେ ବି ଗୋଟେ 22 ବର୍ଷର ପୁଅ ଆସିକି ବାହାରେ ଏମିତି କରିବ ଏବଂ ସିଏ ସେଠି ଯାଇକି ଗୋଟେ ଦୋକାନରେ ରାତି ଅଧରେ କିନା ଦୋକାନରେ ରହିବ, 10ଟା ରାତିରେ କିନା ଦୋକାନ ବନ୍ଦ କରିବ।
ସେ ସତରେ ଏତେ ଥରୁଛନ୍ତି ମନୋଜ, ପୁରା ମୁଁ ଜାଣିପାରୁଛି ଏତେ। ଓକେ, କୁଲ୍ ଡାଉନ୍। ମୁଁ ଟିକେ ସମୟ ପାଇଁ ସେଠି ବସିଯାଇଥିଲି ମମତା, ଆମେ ଚୁପ୍ ହେଇଯାଇଥିଲୁ। ତ ଡିସିଜନ୍ ପର କଥା, ତାପରେ ବି ଆମେ ଗୋଟେ ମଣିଷ। ଏମିତି ବହୁତ ଜାଗାରେ ବହୁତ ସିଚୁଏସନ୍ ଦେଖିବାକୁ ମିଳେ। I am personally very emotional. ସେ ବାଲେଶ୍ୱରର କି ଆଉ କେଉଁଠିର, ୱାଟ୍ ଏଭର୍, ସେଇଟା ମ୍ୟାଟର୍ କରେନି। ବଟ୍ ଏମିତି ସିଚୁଏସନ୍ରେ ଯେଉଁ ପିଲାମାନେ ବଢ଼ିଥାନ୍ତି, ସେଇ ମାଆଙ୍କୁ ମୋର ଶତ ପ୍ରଣାମ, ଯେଉଁ ମା ବାସନ ମାଜିକି ହଉ, କାମ କରିକି ହଉ, ତାଙ୍କ ପୁଅକୁ ଏତିକି ବଡ଼ କରିଛନ୍ତି ଯେ ସେ ତରଙ୍ଗରେ ଏଇ ପ୍ଲାଟଫର୍ମରେ ବି ଆସିକି ଠିଆ ହେଇପାରିଛନ୍ତି, କି ସେ କେବେ କହିନାହାନ୍ତି କି ତୁ ଆଗକୁ ଯାଆନି। ତାହେଲେ ଏଇ ଦୁଃଖ, ସେ କଷ୍ଟ କେବଳ ଗୋଟେ ମା ହିଁ ସହିପାରେ। ଆଉ ସେମିତି ମାଆଙ୍କୁ ଆମ ତରଫରୁ ବି ନମସ୍କାର। ବାକି ସିଲେକ୍ସନ୍ ହଉ କି ନ ହଉ, ମାନସ, don't worry, ଆଗକୁ ତମେ ସିଲେକ୍ଟ ହେଇପାରିବ, ରିଜେକ୍ଟ ହେଇପାରିବ, ବହୁତ ଅପରଚ୍ୟୁନିଟି ଆସିବ।
ପରଫର୍ମାନ୍ସ ଭଲ ଥିଲା, ବଟ୍ ଟ୍ରାଏ କରିବାକୁ ପଡ଼ିବ ଆହୁରି ଭଲ କରିବା ପାଇଁ।
ଆଜ୍ଞା।
ଓକେ।
ପରଫର୍ମାନ୍ସକୁ ଦେଖିକି ଇମୋସନ୍ ହେଇକି ଆମେ ଦଉନୁ, ଏଇଟା ପରଫର୍ମାନ୍ସ ଦେଖିକି ଆଜିର ଟିକେଟ୍ ତମକୁ ମିଳୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।